ଯାହା ଆକଳନ କରାଯାଉଥିଲା ତାହା ଠିକ୍ ହେଲା, ଅର୍ଥାତ୍ ଅକ୍ଷୟ ତୃତୀୟା ପରେ ସୁନା ମୂଲ୍ୟ ପୁଣି କମିଲା। ତେବେ ପୁଣି ଥରେ ସୁନା ଓ ରୂପା ମୂଲ୍ୟ କମିଛି। ତେବେ କେତେ କମିଛି ଚାଲନ୍ତୁ ଜାଣିବା, ରିପୋର୍ଟ କ'ଣ କହୁଛି। ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଯେତେବେଳେ ଆପଣଙ୍କୁ ଗୋଲ୍ଡ ଆଉ ସିଲଭର ଉପରେ ଅପଡେଟ୍ ଦେଇ ଆସୁ, ସେତେବେଳେ ଆମେମାନେ ଯେ ଆପଣଙ୍କୁ କହି ରଖୁଛୁ ଯେ ଏଠି ଲଗାତାର ଭାବେ ଯେତେବେଳେ ଅକ୍ଷୟ ତୃତୀୟା ପୂର୍ବରୁ ସୁନା ମୂଲ୍ୟ ଗୋଟେ ପ୍ରକାର ବୃଦ୍ଧି ପାଉଥିଲା, କିନ୍ତୁ ଯାହା ଆକଳନ କରାଯାଉଥିଲା, ବିଶେଷଜ୍ଞମାନେ ଯାହା କହୁଥିଲେ ଯେ ହୁଏତ ଏହି ମୂଲ୍ୟରେ ଗୋଟେ ପରିବର୍ତ୍ତନ ଆସିପାରେ ଅକ୍ଷୟ ତୃତୀୟା ପରେ, ତେବେ ବିଶେଷଜ୍ଞମାନଙ୍କର ଆକଳନ ବର୍ତ୍ତମାନ ସଠିକ୍ ଅର୍ଥାତ୍ ସତ ସାବ୍ୟସ୍ତ ହୋଇଛି। କେଉଁଠି ନା କେଉଁଠି ସୁନା ମୂଲ୍ୟ ପୁଣି ଥରେ କମିଛି, ଯଦିଓ ବଡ଼ ପରିମାଣରେ କମି ନାହିଁ, ତଥାପି କେଉଁଠି ନା କେଉଁଠି ମୂଲ୍ୟ କମିଛି। ତେବେ ଆଜି କେତେ କମିଛି? 24 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,54,750 ଟଙ୍କା। ଗତକାଲି ଏହା ଥିଲା 1,55,290 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 540 ଟଙ୍କା କମିଛି। ସେହିପରି 22 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,41,850 ଟଙ୍କା। ଗତକାଲି ଏହା ଥିଲା 1,42,350 ଟଙ୍କା, ଅର୍ଥାତ୍ ଏ ମୂଲ୍ୟରେ ମଧ୍ୟ 500 ଟଙ୍କା କମିଛି। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ କଥା ଆମେ ଯଦି କହିବା, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହେଉଛି 1,16,060 ଟଙ୍କା। ଗତକାଲି ଏହି ମୂଲ୍ୟ ଅର୍ଥାତ୍ ଥିଲା 1,16,470 ଟଙ୍କା। ଏହି ମୂଲ୍ୟରେ 470 ଟଙ୍କା ଗୋଟେ ମାର୍ଜିନ୍ ଆସିଛି ବା କରେକ୍ସନ୍ ଆସିଛି। ତେବେ ଏଠି କହି ରଖୁଛୁ, ବର୍ତ୍ତମାନ ସମୟରେ ଅକ୍ଷୟ ତୃତୀୟା ସରିଛି, ହୁଏତ ଆଗକୁ ଏ ମୂଲ୍ୟ କ'ଣ ହେବ ସେ ନେଇ ମଧ୍ୟ ଅଧିକ ଆଲୋଚନା କରିବା। କିନ୍ତୁ ପ୍ରଥମେ ଆମେ ରୂପା ମୂଲ୍ୟ କଥା ଯଦି କହିବା, ରୂପା ମୂଲ୍ୟ ବି କେଉଁଠି ନା କେଉଁଠି ଲଗାତାର ଭାବେ ବୃଦ୍ଧି ଘଟିଥିଲା। ଯେତେବେଳେ ପୂର୍ବରୁ ସିଲଭର ରେଟ୍ କିଲୋ ପିଛା ଥିଲା 2,50,000 ପହଞ୍ଚିଥିଲା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହା ପୁନର୍ବାର 30,000 ଗୋଟେ ମାର୍ଜିନ୍ ଆସିଲା ବା ବୃଦ୍ଧି ପାଇଲା। କିନ୍ତୁ ଆଜି କ'ଣ ରହିଛି, ଆଜି ମୂଲ୍ୟ କ'ଣ କହୁଛି? ଯଦି ଆଜି ରୂପା କେଜି କଥା ଆମେ କହିବା, ରୂପା କେଜି ଆଜି ହୋଇଛି 2,75,000, ଅର୍ଥାତ୍ ଏ ମୂଲ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ଆସିନାହିଁ। ଯଦିଓ ସୁନା ମୂଲ୍ୟ କମିଛି, କିନ୍ତୁ ରୂପା ମୂଲ୍ୟରେ କୌଣସି କରେକ୍ସନ୍ ଆସିନାହିଁ। ଏହା ଥିଲା ଆଜି ପାଇଁ ସୁନା ଆଉ ରୂପା ମୂଲ୍ୟ। ତେବେ ଆଗକୁ ଯେଭଳି ଭାବେ ଗୋଟେ ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ଆଗକୁ ଏ ମୂଲ୍ୟ କ'ଣ ହେବ ସେ ନେଇ ଅଧିକ ଆଲୋଚନା କରିବା। କିନ୍ତୁ ସେ ଯାଏ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ନ୍ୟୁଜ୍ ରୁମ୍କୁ ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।